ଧୂଆଁ ବଳୟରେ ରେଢ଼ାଖୋଲ ସହର। ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସମ୍ପୂର୍ଣ୍ଣ ସହର ଧୂଆଁମୟ ହୋଇଛି। ରେଢ଼ାଖୋଲ ବନଖଣ୍ଡର ଗିରିଶଚନ୍ଦ୍ରପୁର, ଚାରମାଳ, ରେଢ଼ାଖୋଲ, ବଡ଼ବାହାଲ ଓ ନାକଟିଦେଉଳ ରେଞ୍ଜ ଅଞ୍ଚଳର ଖୋଲଗୋଡ଼, ହାତୀଧରା, କଙ୍କରାଖୋଲ ସଂରକ୍ଷିତ ଜଙ୍ଗଲ ସହିତ ଲାଣ୍ଡିମାଲ, ପଣକିମାଲ, ଡଇଁଚା, ବୁର୍ଡା, ବାଲିକିଆରି ଏସବୁ ଗ୍ରାମ୍ୟ ଖସଡ଼ା ଜଙ୍ଗଲରେ ନିଆଁ ଲାଗିଛି। ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇପଡୁଛନ୍ତି ସାଧାରଣ ଲୋକେ। ସମଗ୍ର ଡିଭିଜନରେ 6ଟି ରେଞ୍ଜରେ ମୋଟ 84ଟି ନିଆଁଲିଭା ଯନ୍ତ୍ର, 85 ନିଆଁଲିଭା କର୍ମଚାରୀ, 8ଟି ଗାଡ଼ି ବ୍ୟବହୃତ ହେବା ସହିତ ସଚେତନତା ବାର୍ତ୍ତା ପୋଷ୍ଟର ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 2 ଜଣ କେନ୍ଦୁପତ୍ର କର୍ମଚାରୀଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ରେଢ଼ାଖୋଲ ଡିଏଫ୍ଓ। ଗତବର୍ଷ 1700 ସ୍ଥାନରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ମାତ୍ର 279 ସ୍ଥାନରେ ନିଆଁ ଲାଗିଛି।
ଏଇଟା କୁହୁଡ଼ି ଟାଇପ୍ର ଲାଗୁଛି, କିନ୍ତୁ କୁହୁଡ଼ି ତ ନୁହଁ। ଏହା ଜଙ୍ଗଲରେ ନିଆଁ ଲାଗିଛି, ଯଦ୍ୱାରା ପ୍ରତ୍ୟେକ ଅଞ୍ଚଳ କୋହଳାମୟ ହୋଇଯାଉଛି। ଏଇ କୋହଳା ଦ୍ୱାରା ବହୁତ କଷ୍ଟ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ଆଖି ପୋଡ଼ୁଛି, ମାନେ ବାହାରକୁ ବାହାରିବା ଲାଗି ଇଚ୍ଛା ବି ହେଉନି।
ଖରା ବି ପ୍ରବଳ। ତାପରେ ଇଆଡ଼େ ଦେଖନ୍ତୁ, ଏଇଟା ମାର୍ଚ୍ଚ ଲାଷ୍ଟ ହେଲା, ଫେବୃଆରୀ ଇଏରୁ ଏତେ ଖରା କେବେ ହୁଏନି। କାଲି ରେଢ଼ାଖୋଲ 40.6 ଥିଲା, ଆପଣ ଜାଣିଥିବେ। ତାପରେ ପୁଣି ନିଆଁର ପ୍ରଭାବ।
ବିଭିନ୍ନ ଲୋକ ବିଭିନ୍ନ ପାହାଡ଼ ଉପରେ ଯାଇକି ସନ୍ଧ୍ୟାବେଳେ ବିଭିନ୍ନ ଟାଇମ୍ରେ ଲଗାଉଛନ୍ତି, ଯେଉଁଟାକି ଆମ ପକ୍ଷେ ବହୁତ ଲିଭିବା ପାଇଁ କଷ୍ଟକର ହେଉଛି। ତଥାପି ନିଆଁକୁ ଆମେ କଣ୍ଟ୍ରୋଲରେ ରଖିଛୁ। ଗତ ବର୍ଷ ଏବେଳକୁ ବହୁତ ପଏଣ୍ଟ ଆସିଥିଲା, ପାଖାପାଖି 1600-1700 ପଏଣ୍ଟ ଆସିଥିଲା, ଯେଉଁଟାକି ଏବେ 279 ପଏଣ୍ଟ ହେଇଛି।